ନେଲ୍ ପେଣ୍ଟ ଲଗେଇ ନଥିଲି ଫ୍ରେଣ୍ଡସ୍, ଆଉ ଭଲ ଲାଗେନି। ବାହାରକୁ ଯାଉଛ ନା, ନେଲ୍ ପେଣ୍ଟ ନ ଲଗେଇଲେ ଭଲ ଲାଗେନି। ତ ଏବେ ଟିକେ ମୋ ପାଖରେ ଟାଇମ୍ ଥିଲା, ମୁଁ କହିଲି ନେଲ୍ ପେଣ୍ଟ ଲଗେଇ ଦିଏ। ଆଉ ଫ୍ରିଜ୍ ବି ବନ୍ଦ କରିଦେଇଛି ସେଥିପାଇଁ, ମାନେ ନହେଲେ ଆଇସ୍ ଥିଲେ ନା, ଆଇସ୍ ଭିତରେ ହାତ ବୁଡ଼େଇ ଦେଇଥାନ୍ତି, 2-3 ମିନିଟ୍ ଭିତରେ ଶୁଖେଇଥାନ୍ତା। ଏବେ ଫୁଙ୍କି ଫୁଙ୍କି ଶୁଖେଇବା ପାଇଁ ପଡ଼ୁଛି। ତ ବାସ୍, ଖାଇବା ବି ବନେଇ ଦେଇଛି। ଖାଇସାରିକି ଆମେ ଯାଇକି ଯିବା। ଏବେ ଟାଇମ୍ ଅଛି ଆମ ପାଖରେ ନା, ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଅଛି। ବାସ୍, ସବୁ କାମ ମୋର ହେଇଗଲା। କେବଳ ମୁଁ ଏଇ ମୋର ଯେଉଁ କସ୍ମେଟିକ୍ ବ୍ୟାଗ୍ଟା, ମୋ ପର୍ସଟା, ସେଇଟାକୁ ମାନେ ଟିକେ ସେଟ୍ କରିଦେବି। ସେଟ୍ କରିକି କାଲି ରାତିରେ ତ ରଖିଦେଇଥିଲି, ଫେର ଇଏ ନେଲ୍ ପଲିସଟା ବାହାର କଲା। ମୁଁ କହିଲି ଟାଇମ୍ ଅଛି ତ ଲଗେଇଦେବି ବୋଲି। ବାସ୍, ଏଇଟା ଏବେ ଲଗେଇଦେଲି। ଏବେ ସେ ବ୍ୟାଗ୍ଟା ରଖିଦେବି। ତାପରେ କପଡ଼ା ଫପଡ଼ା ବାହାରେ ଶୁଖିଛି, ଏସବୁ ଜିନିଷ ସେଗୁଡ଼ା ସବୁ ସାଇଜିଂ ବଗେରା ଫୋଲ୍ଡ କରି ଯିବି। ମୁଁ କୁଆଡ଼େ ଗଲେ ନା, ମୋତେ ନା ଘର ଅଳିଆ ମଳିଆ କରିକି ଯିବା ପାଇଁ ଭଲ ଲାଗେନି। ପୁରା ମାନେ ପରିଷ୍କାର କରି, ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ସେଇ ଜିନିଷ ପୁରା ଏକୁରେଟ୍ ମୁଁ ସେଇ ଜାଗାରେ ରଖିକି ହିଁ ଯାଏ। ଘର ଝାଡ଼ୁ ଫାଡ଼ୁ ମାରିକି ଫ୍ରେଣ୍ଡ ଯାଏ, ଅଳିଆ ଅସନା କରି କେବେ ବି ଯାଏନି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଘର ପୁରା ଝାଡ଼ୁ ଫାଡ଼ୁ କରିକି ପୁରା ରେଡ଼ି କରିଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଖାଲି ଏ ବ୍ୟାଗ୍ଟା ରହିଛି। ଏଇଟା ମୋ ବ୍ୟାଗ୍ଟା। ମୁଁ ସେଇଟା ମାନେ ସବୁ ଜିନିଷ ଫେର ସେଟ୍ କରି ନେଇକି ଯିବି, ଆପଣମାନଙ୍କୁ ଦେଖାଉଛି। ଆସିଗଲାଣି ଫ୍ରେଣ୍ଡସ୍। ଲଗେଜ୍ 2ଟା ବ୍ୟାଗ୍ ହେଲା, ଆମେ ଭାବୁଥିଲେ 3ଟା ନେଇକି ଯିବା, 4ଟା ହେଇଗଲା। ଛୋଟ ଛୋଟ ବ୍ୟାଗ୍ ବି ହେଇଗଲା। ଇଏ ଛୋଟ ଏମିତି ବ୍ୟାଗ୍ ହେଲେ ନା ଆପଣ ମାନେ କ୍ୟାରି କରିପାରିବେ, ଆଉ ଧରା ସିଷ୍ଟମ୍ ହେଲେ ବହୁତ ଅସୁବିଧା, ଛୁଆକୁ ଧରିକି ମାନେ ଯିବା ବହୁତ ଅସୁବିଧା। ଏଇଟା ଏମିତି କ'ଣ କାନ୍ଧରେ ଗଳେଇବେ ଯିବେ। ତ ଚାଲନ୍ତୁ, ଆଉ କଥା ହେବାନି। ହଁ, ମୁଁ ଗେଟ୍ଟା ବନ୍ଦ କରିଦେଇଥାନ୍ତି। ବସିବ ତମେ ସେପଟେ ବସିଥାନ୍ତ, ଭଲ ହେଇଥାନ୍ତା। ଉଠ ବାବା, ଚାଲ, ଉଠ ଯା।
ଚାଲ।
ପହଞ୍ଚିଗଲୁ। ହଜବେଣ୍ଡ ସବୁ ଯାକ ବ୍ୟାଗ୍ ଧରିଛନ୍ତି, ଦେଖନ୍ତୁ, ଗୋଟେ ବି ଦେଉନାହାନ୍ତି। ଆଉ ଜୟ ବଦମାସି ହେଉଥିଲା ନା, ଜଣେ ମାଉସୀ ଆସି କହିଲେ ଜୟକୁ ନେଇଯିବେ ବ୍ୟାଗ୍ରେ ପୁରେଇ, ତାଙ୍କର ଗୋଟେ କୁନି ଛୁଆଟେ ଅଛି, ତାକୁ ସେ ନେଇଯିବେ। ସେ କହୁଛି ନା ନା, ମୋତେ ନବନି, ମୁଁ ଟ୍ରେନ୍ ଦେଖିକି ଆସିଲେ ମୋତେ ନବ କହୁଛି। 3 ନମ୍ବର ପ୍ଲାଟଫର୍ମ ଏବେ ଯିବାକୁ ପଡ଼ିବ, 3 ନମ୍ବର ଯିବା। ଗୋଟେ ବି ବ୍ୟାଗ୍ ମୋତେ ଦେଉନାହାନ୍ତି। କହିଲେ ଜୟକୁ ଧରିବାକୁ, ଜୟ ବି ମୋ ପାଖକୁ ଆସୁନି, କହୁଛି ସେ ପାପାଜୀଙ୍କ ସାଙ୍ଗରେ ଯିବ। ଲିଫ୍ଟକୁ ପଳେଇବା, ଲିଫ୍ଟ ଆରାମ ମିଳିବ। ଏତେ ବ୍ୟାଗ୍ ଅଛି ନା ପୁରା।
ଚଷମା ପିନ୍ଧ ବାବା, ଚଷମା ପିନ୍ଧ।
ହାଇ କର, ହାଇ ହାଇ କର।
ହେଲା, ଯିବା। ଏବେ ଗୋଟେ ମାଲଗାଡ଼ି ଆସିଲା ବୋଧେ। ହଁ, ମାଲଗାଡ଼ି ଆସିଲା। ଟ୍ରେନ୍ ପାଇଁ ଅପେକ୍ଷା କରିଛୁ। 2ଟା 7। ଏବେ ସୋର ପାଖରେ ପହଞ୍ଚିଛି। ତାର ବାଲେଶ୍ୱର ଷ୍ଟପେଜ୍ ହେଉଛି 2ଟା 7। ଏବେ ଟାଇମ୍ ହେଇଗଲାଣି, କେତେଟା ହେଲାଣି? କେତେଟା ହେଇଛି? 2ଟା ବାଜିଗଲାଣି, ଆଉ 7 ମିନିଟ୍ ବାକି ଅଛି।
7 ମିନିଟ୍ ମାନେ 16 50, 7 ମିନିଟ୍ ଲାଗିବ ନା 20 ମିନିଟ୍ ମିନିମମ୍ ଲାଗିବ।
20 ମିନିଟ୍।
କାଉଣ୍ଟର 7 ମିନିଟ୍ ଲାଗିବ ନା 16ରୁ 35 ଟଙ୍କା କି ଗାଡ଼ି କି ଫ୍ଲାଇଟ୍
ଟାଇମ୍ ତ ଦେଖାଉଛି 2ଟା 7। ସୋରରୁ ବାଲେଶ୍ୱର ନିହାତି ତ 15 ମିନିଟ୍ ଲାଗିବ ନା, 7 ମିନିଟ୍ ଭିତରେ ପହଞ୍ଚି ପାରିବ।
ଠଣ୍ଡା।
ଗେଲୁନୁ, ଆଇ ଗେଲୁନୁ ଅଛି, ଆସିବନି ଆଉ ଟ୍ରେନରେ ବସିବନି। ଆମେ ହାୱଡ଼ାରେ ଓହ୍ଲେଇ ପଡ଼ିଲୁ, ହାୱଡ଼ାରେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ଏବେ ଚାଲିଛୁ 3 ନମ୍ବର ପ୍ଲାଟଫର୍ମ ଆମକୁ ଏବେ ଯିବାର ଅଛି। ବାସ୍ ସୈନିକ ରୁମ୍ କ୍ରସ୍ କରିକି ଆମେ ଯାଉଛୁ। ଏଇଟା ହେଉଛି ସୈନିକ ରୁମ୍, ଦେଖନ୍ତୁ। କାହିଁକି ନା ଆମକୁ ନା ବର୍ଦ୍ଧମାନ ପାଇଁ ଟ୍ରେନ୍ ଧରିବାର ଅଛି। ତ ବର୍ଦ୍ଧମାନ ପାଇଁ ଟ୍ରେନ୍ ଯେଉଁ 3 ନମ୍ବର ଆଉ 4 ନମ୍ବର ପ୍ଲାଟଫର୍ମରେ ଆସୁଛି, ସେଥିରେ ଓହ୍ଲେଇକି ଏବେ ଆମେ ଚାଲିଛୁ। ପଡ଼ିବ ଗେଲୁନ, ପଡ଼ିଯିବ।
ବାଦାମ ମସଲା, ବାଦାମ ମସଲା, ବାଦାମ ବାଦାମ ମସଲା।
Beware of pickpockets in train and station area.
ବାଦାମ ମସଲା, ବାଦାମ।
Bardhaman junction পর্যন্ত।
ଟ୍ରେନ୍ ସବୁ ପଳେଇଲେଣି, ଆମେ ବସିଛେ। ଲାଷ୍ଟ ଷ୍ଟପେଜ ଆମର।
बर्धमान जंक्शन को जाने वाला इस ट्रेन का अगला स्टेशन। নিজের জিনিস নিজের কাছে সুরক্ষিত রাখুন।
କି ଚା, ଲାଲ ଚା ବନେଇବେ କି ଭାଇ? ଦୁଧ ଚା। ମୁଁ ଓଡ଼ିଆରେ କହୁଛି।
বর্ধমান জংশন পর্যন্ত যাওয়ার এই ট্রেনটি পরবর্তী
ହେଲା ଖାଲି ମଇଦାନ ଖେଳିବା ପାଇଁ। କହୁଛି ମୁଁ ଆଉ ଟ୍ରେନରେ ବସିବିନି, ଚାଲ ପଳେଇବା।
Is
ଏଇଟା ବଗ ଟ୍ରେନ୍, ଏମିତି କହୁଛି। କେତେବେଳେ କହିଲ କ'ଣ? କେତେବେଳେ? 9ଟା 5 ହେଇଗଲାଣି। ଆଉ ଦୁଇଟା ଷ୍ଟପେଜ ପରେ ନା?
এটি
ଆଉ ଗୋଟେ ମାନେ ଷ୍ଟପେଜ ପରେ ଅଛି। ଓହୋ, ବସି ବସି ଅଣ୍ଟା ପିଠି କ'ଣ ହେଇଗଲାଣି। ଜୟର ଏନର୍ଜି ଲେଭେଲ ଜମା ବି କମିନି।
स्टेशन है।
ଯିବ, ତା ଏନର୍ଜି ଲେଭେଲ ବିଲକୁଲ ବି କମିନି।
Shaktigarh. Bardhaman.
କୋଉଟା? ଫ୍ରେଣ୍ଡସ୍, ଆମେ ଏବେ ଆସିକି ବର୍ଦ୍ଧମାନରେ ପହଞ୍ଚିକି ରିଟାୟାରିଂ ରୁମ୍କୁ ପଳେଇ ଆସିଛୁ। ଏ ଦେଖନ୍ତୁ, ରୁମ୍ ଦେଖିବା ପାଇଁ, କାରଣ ଏ ଜାଗାକୁ ଆମେ କେବେ ବି ଆସିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଟାଇମ୍ ହେଇଗଲାଣି 9ଟା 45 ଟାଇମ୍ ହେଇଗଲାଣି। ରୁମ୍ ଭିତରେ ଏବେ ଲଗେଜ ରଖିଦେଲୁ। ବାସ୍, ଆମେ ଏବେ ଯାଉଛୁ ହୋଟେଲକୁ ଖାଇବା ପାଇଁ। ହଁ, ଏସି ଅନ୍ ଅଛି। ଥାଉ, ରୁମ୍ଟା ଥଣ୍ଡା ହେବ। ଚାଲ, ତମେ ଜୟକୁ ଧରିବ, ମୁଁ ଜୟକୁ ପାରୁନି। ସେ ଖାଲି ଦୌଡ଼ୁଛି ତାଙ୍କ ପଛରେ, ଖାଲି ଦୌଡ଼ୁଛି। ହାୱଡ଼ା ଷ୍ଟେସନରେ ଏତେ ଲୋକ ଭିଡ଼, ତଥାପି ସେ ଚାଲି ଚାଲିକି ଆସିଲା ଆଉ ପୁରା ତାଙ୍କ ପଛେ ପଛେ ଆସିଛି। ଆଉ ଜଣେ ଭାଇ ଲଗେଜ ଆମର ଧରିନେଲେ, ତାଙ୍କ ସାଙ୍ଗ, ତ ତାଙ୍କ ପୁରା ଲଗେଜକୁ ମାନେ ପେଲି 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 ପେଲିକି ସେ ଆସିଲା। ଭିତରେ ରଖିଲେନି। ହଁ, ତାକୁ ସମ୍ଭାଳିବା ବହୁତ କଷ୍ଟ। ଯାଇ ଚାଲନ୍ତୁ, ଏବେ ହୋଟେଲରେ ଖାଇ।